ଓଡିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଆଡିସନାଲ ସେକ୍ରେଟେରୀ ସ୍ୱରୂପ ରାଉତ ପୁଣି ଆଣିଲେ ଅଭିଯୋଗ। ସୋସାଇଟିରୁ ବାହାରି ଯାଇଥିବା କିଛି ସଦସ୍ୟ ସୋସାଇଟି ନାମରେ ମିଥ୍ୟା ଅଭିଯୋଗ କରୁଛନ୍ତି ଏବଂ ଏକ ମିଥ୍ୟା କମ୍ପାନୀ ମଧ୍ୟ ଖୋଲୁଥିବା କହିଛନ୍ତି ସ୍ୱରୂପ ରାଉତ। ଯେଉଁମାନେ ଦୁର୍ନୀତି କରୁଛନ୍ତି, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଓଡିଶା ରାଜ୍ୟ ଶ୍ରମିକ ସମବାୟ ସମିତିର ଆଡିସନାଲ ସେକ୍ରେଟେରୀ ସ୍ୱରୂପ ରାଉତ।
ମୁଁ ଓଡ଼ିଶା ଷ୍ଟେଟ୍ ଲେବର କୋଅପରେଟିଭ୍ ସୋସାଇଟି ଲିମିଟେଡର ଆଡ଼ିସନାଲ ସେକ୍ରେଟାରୀ ସ୍ୱରୂପ କୁମାର ରାଉତ। ଯେଉଁଟା ଯେ ନୟାଗଡ଼ରେ ବାରମ୍ବାର କେସ୍ ଦେଇକିନା ଭାଇରାଲ କରୁଛନ୍ତି, ଯେଉଁଟା ମାନସ ଭଳି ପିଲା, କିନ୍ତୁ ମାନସ ଯେଉଁଟା ତା ନାଁରେ ଅଲରେଡ଼ି ସେଇ ଥାନାରେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ ହୋଇସାରିଛି। ଆଉ ଆମର ଯେଉଁ ରହିଛନ୍ତି ଅଶ୍ୱିନୀ ପଟ୍ଟନାୟକ ଢେଙ୍କାନାଳ, ତାଙ୍କ ନାଁରେ ବି କେସ୍ ରେଜିଷ୍ଟ୍ରେସନ ଢେଙ୍କାନାଳରେ ହୋଇସାରିଛି। ଆଉ ଯିଏ ସସ୍ମିତା ପାଣ୍ଡିଆ ଭଳି, ତାଙ୍କର ଅଲରେଡ଼ି ସବୁ ଥାନାରେ ଅଲରେଡ଼ି ତାଙ୍କର ସେଇ ନିଜ ବାଲିଅନ୍ତା ଥାନାରେ ବି କେସ୍ ଦିଆହେଇଛି। ଏମିତି ଯେ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଚିଠି ଦିଆସରିଛି, କ'ଣ ହେଇଛି ଓଡ଼ିଶାରେ, କ'ଣ ନାହିଁ। ସେମାନେ ସହିପାରୁନାହାନ୍ତି ଏଥିଲାଗି ଯେ ସୋସାଇଟି ଗରିବ ଲୋକଙ୍କୁ ଏତେ ମାତ୍ରାରେ ହେଲ୍ପ କରୁଛି, ଏମାନେ ନିଜେ ନିଜେ କମ୍ପାନୀ ରେଜିଷ୍ଟ୍ରେସନ କରି ସୋସାଇଟି ବଦନାମୀ ପାଇଁ ଚେଷ୍ଟା କରୁଛନ୍ତି। ସେଥିଲାଗି ଆମେ ବହୁତ ଜଲ୍ଦି ୟାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ। ଏମାନେ ସୋସାଇଟି ଯେତେ ବ୍ଲେମ୍ କଲେ ବି ସୋସାଇଟିର ପିଲା କେହି ବି ଏପଟ ସେପଟ ହେବେ ନାହିଁ। ଆଉ ବହୁତ ଜଲ୍ଦି ଆମେ ପିଏମ୍ ସୂର୍ଯ୍ୟ ଘର, ପିଏମ୍ କୁସୁମ ଯୋଜନାକୁ ତ୍ୱରାନ୍ୱିତ କରିକିନା ଆଙ୍କୁ ହିଁ ନିଜେ ଦେଖେଇଦେବୁ ଯେ ଆମେ ଲଗେଇ ପାରୁଛୁ। ଆଉ ଟୋଟାଲି ଆପରେ କରୁଛୁ ଯେ ପ୍ରତି ପଞ୍ଚାୟତରେ ଯେଉଁଟା ସୋସାଇଟିର ଡିଜିଟାଲ ମାର୍ଟ, ଯେଉଁଟା ଯେ ଆଗରୁ ଅଫଲାଇନରେ ଆମେ ଯେମିତି ଅଫଲାଇନରେ ମାର୍ଟ ଖୋଲିଥିଲୁ, ଗରିବ ଲୋକଙ୍କୁ ଆଳୁ କିଲୋ 50 ଟଙ୍କା ଥିଲାବେଳେ 20 ଟଙ୍କା ଯୋଗାଉଥିଲୁ। ଏବେ ପୁରା ଡିଜିଟାଲ ମାର୍ଟ ସବୁ ଜାଗାରେ ଖୋଲିବ ପ୍ରତି ପଞ୍ଚାୟତରେ, ଆମ ଲକ୍ଷ୍ୟ ରଖିଛୁ। ବହୁତ ଜଲ୍ଦି ଆମର ସୋସାଇଟି ତରଫରୁ ଖୋଲିବାକୁ ଯାଉଛି।